ଦିନ ଦିପ୍ରହରରେ ଲୁଟ୍ କଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିଟୁଆଣୀ ଗ୍ରାମରେ ସୁଦର୍ଶନ ପାଣିଗ୍ରାହୀ ଖଇରା ବଜାରକୁ କୌଣସି କାମ ପାଇଁ ଯାଇଥିଲେ। ଘରେ ଏକୁଟିଆ ସୁଦର୍ଶନଙ୍କ ବୋହୂ ଥିବାବେଳେ ଦୁର୍ବୃତ୍ତମାନେ ପ୍ରଥମେ ପାଣି ମାଗିଥିଲେ। ପାଣି ଆଣିବାକୁ ବୋହୂ ଯାଇଥିଲା ବେଳେ ଘରେ ହଠାତ୍ 5 ଜଣରୁ ଅଧିକ ଦୁର୍ବୃତ୍ତ ପଶି ଘରେ ଏକୁଟିଆ ଥିବା ସୁଦର୍ଶନଙ୍କ ବୋହୂକୁ ପ୍ରଥମେ ଆକ୍ରମଣ କରିଥିଲେ। ପରେ ହାତ, ଗୋଡ଼ ଓ ମୁହଁକୁ ଶାଢ଼ୀ ବାନ୍ଧି ଭୁଜାଲିରେ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କା। 10 ଭରି ସୁନା ଓ ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ମହିଳାଙ୍କୁ ଆହତ ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରୁ ଲୁଚନ ରାଉତଙ୍କ ରିପୋର୍ଟ, STV Odia news.
ଦି ଜଣ ଲୋକ ଜଣଙ୍କ କମରକୁ ବହୁତ ଜୋରସେ ଗୋଟେ ବାଡ଼ିରେ ପିଟିଦେଲେ। ପିଟି ଦେଇକି ମୋ ଶାଢ଼ୀ ଚିରିକି
କୋଉଠୁ ପଛପଟେ ମାଡ଼ ହେଲା?
ହଁ, ଶାଢ଼ୀ ଚିରିକି ପାଟିଟା ବାନ୍ଧିଦେଲେ। ତାପରେ ହାତ ଗୋଡ଼ ସବୁ କାଟି ଛୁରୀ ସହିତ କାଟି ଦେଇଛନ୍ତି। ଚୁଡ଼ି ନେଲା ବେଳେ ବେକରୁ ହାତ ମାଡ଼ ହେଇଛି। ମୋତେ ବାନ୍ଧି ଦେଇକି ସବୁ ସୁନା ଗହଣା, ପଇସା ପତ୍ର ନେଇକି ପଳେଇଛନ୍ତି।
ଇଏ ସୁନା କୋଉଠି ଥିଲା?
ସୁନା ଗଡରେଜରେ ଥିଲା। ମୁଁ ବି ପିନ୍ଧିଥିଲି ଚୁଡ଼ି, କାନଫୁଲ ବି ନେଇଯାଇଛନ୍ତି, ମୁଦି, ହାର, ମାଆଙ୍କର ଲକ୍ଷେ।
ଗଡରେଜ କ'ଣ ଭାଙ୍ଗିକି ନେଲେ ନା?
ଗଡରେଜ ଭାଙ୍ଗିକି ନେଇଛନ୍ତି।
କେତେ ଟଙ୍କା ନେଇছে?
ସବୁ ରାଣୀହାର, ଚେନ୍, କାନଫୁଲ, ମୁଦି, ମାଆଙ୍କର ବହୁତ ସାରା ଥିଲା, ପଇସା କିଛି ରଖିଥିଲି, ସବୁ ନେଇଯାଇଛନ୍ତି।
ପଇସା କେତେ କେତେ ଟଙ୍କା ଆଣୁଥିଲେ? କ୍ୟାସ୍ ଲକ୍ଷେ ଖଣ୍ଡ। ଆଉ ସୁନା କେତେ ଭରି ହବ?
ସୁନା 7-8 ଭରି।
7-8 ଭରି। ଆଉ କ'ଣ ନେଇଛନ୍ତି?
ଆଉ କିଛି ତ ନେଇନାହାନ୍ତି ଆଉ।
ଖାଲି ଆପଣଙ୍କୁ ମାଡ଼ ଦେଇକି ନେଇ।
ଆଉ ଘରେ କେହି ନଥିଲେ।
ତଥାପି ସନ୍ଦେହ କରୁଛନ୍ତି, ଚିହ୍ନା ଲୋକ ଜଣାପଡ଼ୁଛି ନା ଅଚିହ୍ନା?
ନୂଆ ଲୋକ, କିଛି ଜାଣିନି।
ହୁଁ ହୁଁ
ତ ସେମାନେ କ୍ୟାପ୍ ଲଗେଇକି ଆସିଥିଲେ, ମୁଁ ଜାଣି
ମୁଣ୍ଡରେ କ୍ୟାପ୍ ଲଗେଇଥିଲେ?